ଶେଷ ଦିନରେ ଜୋରଦାର ପ୍ରଚାର। ଯଶୀପୁର ନିର୍ବାଚନ ମଣ୍ଡଳୀର ଆହାରବନ୍ଧଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାରାଥନ ପ୍ରଚାର କରିଛନ୍ତି। ମୟୂରଭଞ୍ଜ ବିଜେପି ଦଳର ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀର ଆହାରବନ୍ଧ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ଓହ୍ଲାଇ ସେଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଗାମୀ ନିର୍ବାଚନ ପରେ ପ୍ରଥମ ବାଦାମ ପାହାଡ଼ କିମ୍ବା କେନ୍ଦୁଝର, ବୁଢ଼ାମରା, ଚାକୁଳିଆ ଏବଂ ବାଙ୍ଗିରିପୋଷି ଗୋରୁ ମହିଷାଣୀକୁ ତୁରନ୍ତ ରେଳ ପ୍ରକଳ୍ପ ଆରମ୍ଭ, ନୂଆ ମୋବାଇଲ ଟାୱାର ତିଆରି ହେବା ଆଦି ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆଉ ପଦ୍ମ ଫୁଲ ପ୍ରତି ଅତି ସ୍ନେହ ସହିତ ଆଜି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଆମର ନବ ଭାଇଙ୍କୁ ଆଉ ଗଣେଶ ଭାଇଙ୍କୁ ଦୁଇ ଜଣଙ୍କୁ, ନବ ଭାଇଙ୍କୁ ଗଣେଶ ଭାଇଙ୍କୁ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଆଉ ମୟୂରଭଞ୍ଜରେ ଯାହା ବର୍ଷେ ବର୍ଷେ ଧରିକି ଯାହା ବହୁତ ପୁରୁଣା ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡକୁ ଜମି କାରଣରୁ ହେଇପାରୁନଥିଲା, ସେଟା ମଧ୍ୟ ଏବେ କମ୍ପ୍ଲିଟ୍ ସଲ୍ଭ ହେଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 84 ନୂଆ ଟାୱାର, 84 ନୂଆ ଟେଲିକମ୍ ଟାୱାର ଆପ୍ରୁଭ୍ ହେଇଛି, ଯାହା କାମ ଗୁଡ଼ାଏ ଜାଗାରେ ଅଲରେଡ଼ି ବହୁତ ପ୍ରୋଗ୍ରେସ୍ ହେଇସାରିଲାଣି। ଯେଉଁଠି ଯେଉଁଠି ସରକାର, ରାଜ୍ୟ ସରକାର ଜମି ଦେଇଛନ୍ତି, ସେଠି କାମ ଭଲ ପ୍ରୋଗ୍ରେସ୍ କରିଛି।